ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ବ୍ରହ୍ମାବଲ୍ଲଭ। ଆଜିର ଅଧ୍ୟାୟରେ ଆମେ ଭେଟିବା ପାଇଁ ଯାଉଛେ ଏମିତି ଜଣେ ମଣିଷଙ୍କୁ ଯେ ଏକାଧାରରେ ଜଣେ କବି, ଜଣେ ଲେଖକ, ଜଣେ କଥାକାର ଏବଂ ଜଣେ ଆଧ୍ୟାତ୍ମିକବାଦୀ, ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଲଡ଼ୁକିଶ୍ବର ଦାସ। ଆସନ୍ତୁ ତାଙ୍କୁ ସାକ୍ଷାତ କରିବା ଏବଂ ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ଆଜ୍ଞା, ପ୍ରଣାମ।
ନମସ୍କାର।
ହୁଏତ ଏ ପ୍ରଶ୍ନଟି ଆପଣଙ୍କୁ କିପରି ଲାଗିପାରେ ମୁଁ ଜାଣିନି, ତେବେ ପ୍ରଥମ ପ୍ରଶ୍ନଟି ହେଉଛି ଯେ ମଣିଷ ଭିତରେ ଯେଉଁ ଆଧ୍ୟାତ୍ମିକ ସଂସ୍କାରର କଥା କୁହାଯାଏ, ଏ ଆଧ୍ୟାତ୍ମିକ ସଂସ୍କାର ତାହା ତା ଭିତରେ ଜନ୍ମ ସଂସ୍କାର ଦୃଷ୍ଟିରୁ ବୃଦ୍ଧି ପାଇଥାଏ ନା ଆଉ କିଛି ଭିନ୍ନ ପ୍ରଭାବ ରହିଥାଏ ବୋଲି ଆପଣ ଚିନ୍ତା କରନ୍ତି?
ଜବରଦସ୍ତ ନୁହଁ, ତମର ସେଇଟା ଅଟୋମେଟିକ୍। କୌଣସି ଚିନ୍ତାଧାରା, କାହାର ଗୋଟେ ଜିନିଷ ଦେଖିଲେ, କେଉଁଠି ଗୋଟେ କ'ଣ ଶୁଣିଲେ ମନେକର, ତାପରେ ସେଇ ଗୋଟେ ଭାବନାଟା ଭଗବାନଙ୍କ ପାଖରେ ସେଇଟା ଆପଣ ସ୍ପିରିଟ୍ ଅଫ୍ ମାଇଣ୍ଡର ଶକ୍ତିଟାକୁ ପ୍ରଦାନ କରିକି ସେଇଟା ଆପଣ ଚିନ୍ତା କରି ଭଗବାନଙ୍କୁ କହିବେ। କହିଲା ପରେ ସେ ଅଟୋମେଟିକ୍ ତୁମ ପ୍ରତି କୃପା ଦୃଷ୍ଟି ଦେବେ, ନ ଦେବାର ବାଟ ନାହିଁ। ସେମିତି ଆପଣ ଆଧ୍ୟାତ୍ମିକ ଡାକିବେ ଯଦି, ହଁ, ମୁଁ ଦେଖିଛି, କାଗେ କହିବି ମୋ ଦୁଃଖ ହେ ଜୀବ ଶଙ୍କା, କାତରେ ଡାକୁ ଖାତରେ ପକାଇଲ ଗିରି ଟେକା, ପକାଇଲ ଗିରି ଟେକା, କାଗେ କହିବି ମୋ ଦୁଃଖ ହେ ଜୀବ ଶଙ୍କା। ଏମିତି ଲେଖିଛି ପୁରା ଗୀତଟେ। କେତେ କହିବି କେ, ଏଇଟା କରେ ଗଲା କେରେ ଗୋଟେ ପଦ, କେତେ କହିବି ଦୁଃଖ ବାଙ୍କ ଚୂଳ କେ କହିବି, କେଳତି ପତି ବିପତି ତ ସହଜେ ଲକ୍ଷ୍ୟ ନାହିଁ ମନୋହର ପ୍ରତି କେ କହିବି। ଏମିତିକା ଆପଣ ଦୁଃଖଟା ବାଧ୍ୟ ଭଗବାନଙ୍କୁ କହନ୍ତୁ, ସେ ନିଶ୍ଚୟ ଶୁଣିବେ, ନ ଶୁଣିବାର ବାଟ ନାହିଁ, ଶୁଣିବେ। କିନ୍ତୁ ଆପଣ ବସିଛନ୍ତି ଇଏରେ, ସେ କିଏ ଗୋଟେ ଡାକିଲା, କିଏ ଗୋଟେ ଆରେ ରହ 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 ମୁଁ ଆସେ ଏଇ କରିବି, ତା ସହିତ କଥାବାର୍ତ୍ତା ହେଇକି ଆସି ଫେର ଆରମ୍ଭ କରିବେ, ସେ କଥା ନୁହଁ। ଗୋଟିଏ ଠି ଡାକୁଛନ୍ତି, ଦ୍ୱାର ଘର ବନ୍ଦ। ତେଣୁ ହେଇଠି ବର୍ତ୍ତମାନ ମୋର ଚାରିଟା ଝିଅ ହେଲେ, ଭଗବାନଙ୍କୁ ୱାଇଫ୍ ଡାକିଛି ବହୁତ। ମୁଁ କହେ ଏଇ ପ୍ରଣାଳୀରେ ଡାକ, ମୁଁ ବି ଡାକିଛି, କିନ୍ତୁ ତାଙ୍କର କର୍ଣ୍ଣପାତ ହେଲାନି ଭଗବାନଙ୍କର। ଦିନେ ବସିଛି, ୱାଇଫ୍ ପ୍ରେଗନେନ୍ସି ଅଛି, ଯିବ ଡାକ୍ତରଖାନାକୁ, ପଞ୍ଚମ ଥର ଏଇଟା, ଚାରିଟା ଝିଅ ଆଗରୁ ହେଇଯାଇଛନ୍ତି, ମନ ବହୁତ ଦୁଃଖ। ତେଣୁ ଏଇ ଅବସ୍ଥାରେ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେବି। ତେଣୁ ୱାଇଫ୍ କହିଲା ମୁଁ ସନ୍ଧ୍ୟା ଦେବାକୁ ଯାଉଛି, ମୋର ପ୍ରକୃତି ବା ଗୋଟେ ଧର୍ମ ବୋଲି ଭାବନ୍ତୁ, ମୁଁ ସନ୍ଧ୍ୟା ଦେବି, ଝିଅଙ୍କୁ ମୁଣ୍ଡିଆ ମାରିବି, ଯାହା ହେଲେ ପଦେ ଲେଖିବି, ବାକ୍ଶକ୍ତିଙ୍କୁ ଧ୍ୟାନ କରିକି ଲେଖିବି, ତାପରେ ଉଠିବି। ସେଥିପାଇଁ ମୁଁ ବସିକରି ସନ୍ଧ୍ୟା ଲଗେଇ ଦେଇକରି କଲମଟା ଖୋଲି ଦେଇଛି, ଓମ୍ ଲେଖିଦେଇଛି। ୱାଇଫ୍ କହିଲା ଯେ ଟିକେ ଡାକ୍ତରଖାନାକୁ ଯିବା, ମୋ ପେଟଟା କେମିତି ଲାଗୁଛି। ଆରେ ଡାକ୍ତରଖାନାକୁ ଯିବ, ପେଟଟା କେମିତି ଲାଗୁଛି, ମୁଁ କ'ଣ କରିବି, ମୁଁ ତ ଉଠି ପାରିବିନି, ଯାହା ହେଲେ ବି ତୁ ଗୋଟେ କାମ କରେ, ଭାଉଜ ଘର ଅଛି ଆମ ଗାଁର, ଆଉ ଜଣେ ଯାଇ ସେଠି ରହିଥିଲେ, ସେମାନେ ସେ ଚାଲିଗଲେଣି, ତାଙ୍କ ବିଧବା ସ୍ତ୍ରୀ ଅଛନ୍ତି। ମୁଁ ଯା ନାନୀକି କହିବୁ ନେଇକି ତୁ ମ୍ୟାଟର୍ନିଟି ହସ୍ପିଟାଲ ଯା ହାରି। ମୁଁ 10 ମିନିଟ୍ ଖଣ୍ଡେ ସାରିକିରି ମୁଁ ଯାଇକି ପହଞ୍ଚୁଛି। ଆଉ ଗଲାବେଳେ ଯାଇକି କହିଲି ଯେଉଁ ଦୁଆର ମୁହଁରେ ଅଟୋ ଆଣିକି ଥୁଆ କରିଥିବ, ମୁଁ ଏଇଟା ଆଉ 10 ମିନିଟ୍ ଖଣ୍ଡେ ଲେଖିଦେଇ ଯାହା ପଦେ ତାପରେ ଯିବି। ଗଲା, ଯାହାଟା ଲେଖିବି ବୋଲି ଭାବିଥିଲି ସେ କୁଆଡ଼େ ଗଲେ, ଆଉ ସେ ଆସିଲେନି। ଇଏ ଜନ୍ମ ହେବା ୟାର ଦୁଃଖ ବିଷୟଟା ଆମର ମାଇଣ୍ଡରେ ସ୍ୱାଗତ କଲା। ସେଠୁ ଲେଖି ବସିଲି, ଭାତ ବି କାହେ ହାତ ଟେକି ଛଟିକି, ଭାତ ବି କାହେ କାତର ହୋଇ ମୁଁ ଡାକ ପକାଉଛି, ହଉ ବୋଲି ନ ଆସୁଛି ପାଟିକି ଭାତ ବିକାଏ, ଯେଉଁ ଜନ ଭଜୁଛି ତୋତେ ଦିନ ଯାଉନି ଶାଗ ଭାତେ, ତାର ଘରେ ଧନ ଭଜା ଭଜୁଛି ତୋତେ ଦିନ ଯାଉନି ଶାଗ ଭାତେ, ନ ଭଜିଲା ଜନ ତାର ଘରେ ଧନ, ଭଜିଲା ଜନେ ମାରୁଛ ପଟିକି ଭାତ ବିକାଏ, ହାତ ଟେକି ସଟିକି ନ ତାରିବା ପାଇଁ କି ମନ। ପୁତ ନରକରୁ ଉଦ୍ଧାର ହେବାକୁ ହେଲେ ପୁଅଟିଏ ନିହାତି ଦରକାର। ତେଣୁ ନ ତାରିବା ପାଇଁ କି ମନ, ଯଦି ପୁଅଟିଏ ନହେଲେ ହେବନି, ଝିଅ ଚାରିଟା ଦେଇଛ। ନ ତାରିବା ପାଇଁ କି ମନ ଯଦି ଆହେ ଚକା ନୟନ, ଲଡ଼ୁକିଶ୍ବର ଭରସା କରିଅଛି, ଏଥରକ କହ ଯିବ ହଟିକି ଭାତ ବିକାଏ, ହାତ ଟେକି ଛଟିକି। ଭାବିଲି, ଏମିତି କରି ଥୋଇଦେଲି, ମୁଣ୍ଡିଆ ମାରିଲି, ପ୍ରଭୁ ତମ ଉପରେ ଲାଗିଲା। ଅଟୋରେ ବସିଲି ଗଲି, ଲେବର ରୁମ୍କୁ ନେଇଛନ୍ତି। ସେଇଥର ପୁଅ ଜନ୍ମ ହେଲା। ତାହେଲେ ତାଙ୍କୁ ଗାଳି କରି ବୋଲି କ'ଣ ମୁଁ ଦୋଷୀ ହେଇଗଲି ନା? ମୋ ଅନ୍ତରାତ୍ମା ଯାହା ଡାକୁଛି, ସେଇ ଆତ୍ମା ଏଠି ଅଛି ହୃଦୟରେ, ସେ ଏଠି ରହିକରି କହିଲା। ତେଣୁ ମୁଁ ସେଠି ଯଦି ଠାକୁରଙ୍କୁ ଇଏ ହେଇଯିବ, ମୁଁ କେମିତି କହିବି? ତେଣୁ ସେ ଭାବନା ନାହିଁ। ତୁମର ଆତ୍ମାରେ ଯାହା ଡାକୁଛି ପରମାତ୍ମାଙ୍କୁ କହିବା ପାଇଁ, ସେ ନିଜର ତମ ଆତ୍ମାକୁ ସେ ଅଛନ୍ତି, ସେ କଥା କହିବ, ବ୍ୟକ୍ତ କରିବ। ଆଉ କିଛି ନହେଲେ ଅଭାବ କିଛି ନହେଲେ ଠାକୁରଙ୍କୁ ସବୁ ଜାଣିବ।
ଆପଣ ପୁରାଣ ସାହିତ୍ୟ ଉପରେ ବହୁ ଗୁରୁତ୍ୱ ଦେଇ ଆସିଛନ୍ତି, ଆପଣଙ୍କ ରଚନାରେ ତାହା ପ୍ରତିଫଳିତ। ଆପଣ ଅନେକ ସମୟରେ ଯେତେବେଳେ ବକ୍ତବ୍ୟ ଦିଅନ୍ତି, ସେ ସମୟରେ ମଧ୍ୟ ପୁରାଣ ସାହିତ୍ୟର ଅନେକ କଥା ପ୍ରକାଶ କରିଥାନ୍ତି। ହୁଏତ ଏ ପ୍ରଶ୍ନଟି ଆପଣଙ୍କୁ ପଚାରିବା ଯଥାର୍ଥ ହେବ ଯେ ଆଜିର ସମୟରେ ପୁରାଣ ସାହିତ୍ୟ ଅବାସ୍ତବ ଆଉ ଅପ୍ରାସଙ୍ଗିକ ବୋଧ ହୁଏନି କି?
ରାବଣ ମହାଜ୍ଞାନୀ, ସେ ହେଉଛି ବ୍ରହ୍ମଜ୍ଞାନୀ। ତେଣୁ ସେ ଯାହା ରାବଣ ହଉ, କୁମ୍ଭକର୍ଣ୍ଣ ହଉ, ଯିଏ ହଉ, ସେ ଯିଏ ଯେତିକି ଜୋରରେ ଆଧ୍ୟାତ୍ମିକ ମାର୍ଗରେ ଭଗବାନଙ୍କୁ ଡାକିପାରିବ, ହଁ, ସେ ସେତିକି। ଆମର ଗୋଟେ ଲେଖିଛି କ'ଣ, କୁଶଳୟ ସୁନ୍ଦର ମୁଖ ହେ ରଖିବ କି, କିନ କଲ ଶିଶୁ କାଳେ ଜାଣିଛି ତୁଡ଼ି ଶାଳେ, କ୍ଷୀର ଦେଉ ନାଶ ହେଲା ବକି ପୁତନା, କିଂସୁକା ଅଧର ନୂଆ ଗୋପ ଗାଳିକି, କିରଙ୍ଗରେ ନୃତ୍ୟ କଲ ଫଣାରୁ ଫଣା ଡେଇଁକି, ଫଣାରୁ ଫଣା ଡେଇଁକି, କିଶଳୟ ସୁନ୍ଦର ମୁଖ ହେ ରଖିବ କି। ଏଇଭଳି କୃଷ୍ଣଙ୍କର ସେ ଫଣାରୁ କିଛି ଭୟ ନଥିଲା ଉରଗ କାଳିକି, କିଛି ତାଙ୍କର ଭୟ ନାହିଁ, ନିର୍ଭୟରେ ତମେ ଡେଇଁଲ। ସେଇଠି ଯଦି ତମେ ତାକୁ ଭୟ କରିଥାନ୍ତ, ଆରେ ଏ ସପ୍ତ ଫେଣ କେତେବେଳେ ଫେଣରେ ମାରିଦେବ, ତାହେଲେ ହେଇପାରିନଥାନ୍ତା। ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ହେଲା ବେଳେ ମୁଣ୍ଡପଟ ହଁ ଦେବତାମାନଙ୍କ ଭାଗରେ ପଡ଼ିଲା, ଇଏ ପଡ଼ିଲା ଲାଞ୍ଜପଟ ରାକ୍ଷସମାନଙ୍କ ଭାଗରେ ପଡ଼ିଲା। ନାରଦ କହିଲେ ଇଏ କ'ଣ ବିଗିଡ଼ିଗଲା। ରାକ୍ଷସ କହିଲେ ତମେ ରାକ୍ଷସମାନେ ତମ ଅଧୀନ ସମସ୍ତେ ଅଛନ୍ତି, ହଁ ସୃଷ୍ଟି ତମର, ତମେ ଏଇ ଲାଞ୍ଜ ଧରିବ, ହଁ ତମେ ମୁଣ୍ଡପଟ ମାଗ। ଆମେ ମୁଣ୍ଡପଟ ମାଗିଲୁ, ମୁଣ୍ଡପଟ ନହେଲେ ଆମେ ସମୁଦ୍ର ମନ୍ଥନ କରିବୁ କି ଦେବୁନି। ହଉ, ମୁଣ୍ଡପଟ ଧରିଲେ ଭଗବାନ, ଲାଞ୍ଜପଟ ଧରିଲେ। ନାରଦ ଏଇଟା କାହିଁ କଲେ ନା, ମୁଣ୍ଡପଟ ଯେତେବେଳେ ଧରିକି ସେ ବାସୁକି ବିରତ ହେବ, ବିଷ ଉଦ୍ଗାରଣ କରିବ। ବିଷ ଉଦ୍ଗାରଣ କଲେ ମୁଣ୍ଡ ପଟେ ଫୁ ଫୁ ଛାଡ଼ିବ ନା, ଆଉ ଏ ଅସୁରମାନେ ନିପାତ ହେବେ। ଲାଞ୍ଜ ପଟେ ତ ବିଷ ନାହିଁ, ଇଏ ଧରିଥିବେ ସେମିତି ଆଉ। ତେଣୁ ଏମିତିକା ଆଧ୍ୟାତ୍ମିକ ଭାବରେ ବି ଚାଲିବ।
ଜୀବନର ପୂର୍ଣ୍ଣତା କହିଲେ ଆପଣ କ'ଣ ବୁଝନ୍ତି?
ପୂର୍ଣ୍ଣତା କହିଲେ ଜୀବନରେ ମୁଁ ଅନୁକରଣ, ଜୀବନର ପୂର୍ଣ୍ଣତା କହିଲେ ପିଲାବେଳୁ ଅନୁକରଣ। ସେ ବହିଟିଏ ପଢ଼ୁଛି, ଅମୁକ ବହିଟିଏ, ମୁଁ ସେ ପଢ଼ୁଛି, ସେ ପଣିକା ପଢ଼ିକିରି ସାର୍ଙ୍କୁ ଆନ୍ସର୍ ଦେଇପାରୁଛି, ମୁଁ ପଢ଼ିକି ଦେଇପାରିବି। ଏମିତି ଭାବନାଟା ଗଢ଼ି ଗଢ଼ିକିରି ଜୀବନଟା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଆସେ। ଲାଷ୍ଟକୁ ସେଟାକୁ ସେ ଭୋଗ କରେ। କି ବାସନା ଥିଲା ଗୋଇ ବସନକୁ ନେବା ପାଇଁ, ପବନକୁ ବୋଧ ଦେଲ ଡାକି, କି ଶୁକ ଧରା ନୂଆ ଗୋପ ବାଳିଙ୍କି, କି ହଟ ହଟା ନ କଲ କଦମ୍ବ ମୂଳକୁ ଡାକି, କଦମ୍ବ ମୂଳକୁ ଡାକି, କିଶଳୟ ସୁନ୍ଦର ମୁଖ ହେ ରଖିବ କି। ମାନେ ଅନୁକରଣରେ ସେ ଡାକୁଛି ଭଗବାନଙ୍କୁ। ମୁଁ ଯଦି ଯିବି, ଭଗବାନଙ୍କୁ ଡାକିବି, ତାହେଲେ ମୁଁ ନିଶ୍ଚୟ ସେ ଦୁଃଖ ଶୁଣିବେ। ତେଣୁ ଏ ଭାବ ଅନୁକରଣ କରିକିରି ମଣିଷ ଗତି କରେ। ରାବଣ ଅନୁକରଣ କଲା, ସେ ବ୍ରହ୍ମାଙ୍କର ପୁଅ ରାବଣ। ରାବଣ। ତାହେଲେ ଏଇଠି ଗୋଟେ କଥା ପଢ଼ୁ, ଆପଣଙ୍କୁ ପଚାରୁଛି, ରାବଣ, ରାମ, ରାମ ଅର୍ଥ କ'ଣ? ରକାରେଣ ତୁ ବିଜ୍ଞେ ଶ୍ରୀରାମ ପୁରୁଷୋତ୍ତମ, ଆକାରେଣ ତଥା ଜ୍ଞେୟ ଭରତ ବିଶ୍ୱପାଳକ, ବ୍ୟଞ୍ଜନେନ ମକାରେଣ ଲକ୍ଷ୍ମଣତ୍ର ନିଗଦ୍ୟତେ, ହ୍ରସ୍ୱକାରେଣ ନିଗତେ ଶତ୍ରୁଘ୍ନ ସମୁଦାହୃତ। ରାମ ବୋଲେ ଜଣେ ନୁହଁ, ଚାରି ଜଣ। ର, ଆ, ହଳନ୍ତ, ମ ଯୁକ୍ତ ଅ, ଚାରିଟା ଅକ୍ଷର। ସେଥିପାଇଁ ରକାରେଣ ତୁ ବିଜ୍ଞ ଶ୍ରୀରାମ ପୁରୁଷୋତ୍ତମ, ଆକାରେଣ ତଥା ଜ୍ଞେୟ ଭରତ ବିଶ୍ୱପାଳକ, ବ୍ୟଞ୍ଜନେନ ମକାରେଣ ଲକ୍ଷ୍ମଣତ୍ର ନିଗଦତେ, ହ୍ରସ୍ୱ ଅକାରେଣ ନିଗତ ଶତ୍ରୁଘ୍ନ ସମୁଦାହୃତ। ର, ଆ, ହଳନ୍ତ, ମ, ଅ, ତାହେଲେ ଚାରିଟା ଅକ୍ଷର ହେଲେ ରାମ। ତାହେଲେ ଯୋଡ଼ିଏ ଅକ୍ଷର ନୁହଁ। ରାମ ଯେତେବେଳେ ଚାରିଟା ଅକ୍ଷର ହେଲେ, ସେଇ ଅନୁସାରେ ଚାରିଟା ଅକ୍ଷର ରାମ ଚାରିଟା ଅକ୍ଷର କାହିଁକି ହେଲେ, ସେଇଟା ଜାଣିବା ଦରକାର। ଭଗବାନ ଇଏ କଲେ। ତାହେଲେ ଦଶରଥ ଅଭିଶାପ ଥିଲା, ତୁମର ପୁତ୍ର ହେବନି। ପୁତ୍ର ଯେ ହେବନି ଅଭିଶାପ ଥିଲା, କିଏ କରିଥିଲା ନା ତାକୁ ସେ ଯେଉଁ ମାରିଥିଲେ ଅନ୍ଧକ ମୁନିକି, ସିଏ ଦେଇଥିଲେ ହେବନି ପୁତ୍ର ତାଙ୍କର ହେବନି। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଆଉ ଯଦି ହେବନି ପୁଅ, ତାହେଲେ କେମିତି ସଂସାର ଚଳିବ, କ'ଣ କରିବି? ସେ ଋଷିମାନଙ୍କୁ, ଦେବ ଜ୍ଞାନୀ ଲୋକମାନଙ୍କୁ ଡକେଇଲେ। ଡକେଇକି ସମସ୍ତେ କହିଲେ, ତମେ କର ଇଏ ଯଜ୍ଞ କର, ପୁତ୍ରେଷ୍ଟି ଯଜ୍ଞ। ପୁତ୍ରେଷ୍ଟି ଯଜ୍ଞ କର, ସେଥିରୁ ଆସିବେ ଭଗବାନ, ସେ ଯେଉଁ ବୀର୍ଯ୍ୟ ସ୍ଖଳିତ ହେବ ସେଥିରୁ ପାଇବେ। ପୁତ୍ରେଷ୍ଟି ଯଜ୍ଞ ହେଲା, ଦଶରଥ କଲେ। ପୁତ୍ରେଷ୍ଟି ଯଜ୍ଞ ଯେତେବେଳେ କରିଛନ୍ତି, ସବୁ ଋଷିମାନଙ୍କୁ ଡାକିଛନ୍ତି, ସବୁ ଇଏକୁ ଡାକିଛନ୍ତି, ସେସବୁ ଯଜ୍ଞ ସରିଲା, ଚରୁ ବାହାରିଲା, ରନ୍ଧା ହେଲା। କେଉଁଠି? ସୂର୍ଯ୍ୟଙ୍କ ରଶ୍ମିରେ ଚରୁ ରନ୍ଧା ହେଲା। ଇଆଡ଼େ ଅଗ୍ନି, ଇଆଡ଼େ ସୂର୍ଯ୍ୟ ରଶ୍ମି, ଦୁଇଟା ଜାଗାରେ ଚରୁ ହେଲା। ଚରୁ ନେଇକରି ଦିଆହେଲା, ଥୁଆ ହେଲା ଖାଇବା ପାଇଁ। ଚାରିଟା ଚରୁ ନେଇ ଥୋଇଗଲେ, ଦୁଇଟା ଥୋଇଗଲେ, ଚରୁରୁ ଜନ୍ମ ହେଲା। ଚରୁରୁ ଜନ୍ମ ହେଲେ କିଏ? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଚାରିଜଣ ଜନ୍ମ ହେଲେ। ଜନ୍ମ ହେଲା ପରେ ଚରୁରୁ ଜନ୍ମ ହେଇଛନ୍ତି, କିନ୍ତୁ ଦଶରଥଙ୍କ ବୀର୍ଯ୍ୟ ଗଲା କୁଆଡ଼େ? ସେ ତ ତପସ୍ୟା କରିଥିଲେ ନା, ତାଙ୍କ ବୀର୍ଯ୍ୟ ଗଲା କୁଆଡ଼େ? ଇଆଡ଼େ ଯଜ୍ଞ ଉପରୁ ଚାରିଟା ଜନ୍ମ ହେଲେ। ତେଣୁ ଏଇଟା ଗୋଟେ ରହିଲା କଥା। ଦଶରଥ ବିବାହ ହେଲେ, କାହାକୁ ବିବାହ ହେଲେ? କୌଶଲ୍ୟାଙ୍କୁ ବିବାହର ହେଇଛି।
ସେ ସମୟରେ ବିବାହ ସରିଗଲା। ହଁ, ରାବଣ ସେ ଯାଉଛି ତୀର୍ଥକୁ, ସୂର୍ଯ୍ୟକୁ ନିଶୁଣି ପକେଇବ ଏଇ ଉପରେ ନେଇକି, ଏଇ ଆଶା ରଖିକି ଯାଇଛି। ରାବଣ ଯେତେବେଳେ ଯାଉଛି, ବାଟରେ ଦେଖିଲେ ନାରଦ। ସେ ମୁଣ୍ଡିଆ ମାରିଲା ରାବଣ, ଆଉ ଦେବର୍ଷି, ମୁଁ ଯାଉଛି ଗୋଟେ ଆଶାରେ, ସେଟା ପୂର୍ଣ୍ଣ ହେବ କି ନାହିଁ କ'ଣ? ଆଶା ନାଇଁ, ପୂର୍ଣ୍ଣ ହେଇପାରିବନି। ତାହେଲେ ନାରଦ କିନ୍ତୁ ସାଙ୍ଗେ ସାଙ୍ଗେ କହିଗଲେ ଜିନିଷଟାକୁ। ତାଙ୍କର ସେପରି ପ୍ରଖର, ଶୁଣୁ ଶୁଣୁ ଉତ୍ତର ଆସିବ। ସେଇ ଯେଉଁ ପ୍ରଖର ଭାବ, ତେଣୁ କହିଗଲେ, ନାଇଁ ହେଇପାରିବନି, ତୁ ସୂର୍ଯ୍ୟକୁ ନିଶୁଣି ପକେଇ ପାରିବନି, କାରଣ ସେ କେମିତି କ'ଣ କରିବି ଏବେ? ନାରେ ଆଜି ପରା ତାର ବିବାହର ହବ, ଆଉ ତୁ କ'ଣ ତାକୁ ମାରିବୁ ଅମକ କରିବୁ ବୋଲି କହୁଛୁ ନା? ତାହେଲେ ପଳେଇଲା ଆଉ ଆସିକି ବିବାହର ହେବ ଆଜି, ହଉ ତାହେଲେ କେମିତି କ'ଣ କରିବି? ଆଉ ଯାଇକିରି କୌଶଲ୍ୟାକୁ କେମିତି ଚୋରି ଆଣିବି। ରାତାରାତି ଯାଇ କୌଶଲ୍ୟାକୁ ଚୋରିକି ଆଣିଛି। ସର୍ଟକଟ୍ରେ କହୁଛି। ଆଣିକିରି ଜଙ୍ଗଲରେ ଗୋଟେ କୂପ ଭିତରେ ପକେଇ ଦେଇଛି, ଗୋଟେ ବଡ଼ ପଥର ମଡ଼େଇ ଦେଇଛି। ତାପରେ ପଳେଇଛି ଇଆଡ଼େ, ଆଉ ଯିବା ପାଇଁ ବାହାରିଛି। ଆଉ ଫେର ଆଉ କ'ଣ ଗୋଟେ ବିଭ୍ରାଟ ହେଲା, ସେଦିନ ଆଉ ଗଲାନି। ନାଇଁ, ଆଉ ଦିନେ ଯିବି ଭାବିକି ପଥର ମଡ଼େଇବାକୁ ସକାଳୁ ଏଇ ଯେଉଁ ଆଶ୍ରମ ସବୁ କରିଥିଲେ, ଯଜ୍ଞ ସବୁ ଧ୍ୱଂସ କରିଛି। ବିଶ୍ରବା ଗାଧେଇକି ଯାଇ ଆସ, ଦେଖିଲା ବେଳକୁ ନାହିଁ ଆଶ୍ରମ। ଆରେ ୟାକୁ କିଏ କଲା? ନା ରାବଣ। ତାକୁ ଏତେ ସମ୍ପତ୍ତି ପାଇଲା, ତାକୁ ଭୋଗ କରି ହେଇପାରିଲାନି। ଏ ଋଷି ଆଶ୍ରମ ଗୁଡ଼ାକ, ଋଷିର ଯଜ୍ଞକୁଣ୍ଡ ଏଗୁଡ଼ାକ ଏମିତି କାହିଁ କଲା? କି ଆକାଶ କି ବେଳାରେ ମୁଁ ଜନ୍ମ ଏଟାକୁ ପାଇଲି? ଏମିତି ବହୁତ ବ୍ୟସ୍ତତା ହେଲେ। ଏହି ସମୟରେ ଋଷିମାନେ ଭାଙ୍ଗିକି ତ ପଳେଇଛି, ଋଷିମାନେ ଯାଇକରି ତାକୁ ଦେଖିଲେ, ବାଟରେ ଶୁଣିଲେ ଭିତରୁ ଗୋଟେ କ୍ରନ୍ଦନ ଶବ୍ଦ ଆସୁଛି। ତାକୁ ସେ ମନ୍ତ୍ର ବଳରେ ପାଣି ଛିଞ୍ଚି ଦେଲେ, ପାହାଡ଼ ଆଡ଼େ ହେଇଗଲା। ଦେଖିଲେ ତଳେ ଗୋଟେ ଝିଅ, ତାକୁ ସେଠୁ ଉଦ୍ଧାର କଲେ, କୋଶଳରେ ନେଇକି ଛାଡ଼ିଲେ। ତାହେଲେ ଗଲା ଏ ଅଧ୍ୟାୟ। ଆଉ ଦିନେ ରାବଣ ବାହାରିଛି, ଗଲା ବେଳକୁ ସେଇ ନାରଦ ପହଞ୍ଚିଲେ। ନାଇଁ ଯାଉଛି, ମୁଁ ଯାଉଛି, ସେ ସ୍ୱର୍ଗକୁ ନିଶୁଣି ପକେଇବି ସେଇ ଆଶାରେ। ନା ତ ହବନି, ଭଲ ବେଳା ଡାକୁନି। ନା କ'ଣ ହେଲା? ଆପଣ ତ କହିଥିଲେ ସେ ତାକୁ ଯିଏ ବିବାହ ହେବ କୌଶଲ୍ୟାକୁ, ଯାହାକୁ ବିବାହ, ସେ ଯାହାକୁ ବିବାହ ହେବେ ସେଇ ଅନୁସାରେ ତାଠୁ ଯିଏ ଜନ୍ମ ହେବ ମରିବ କହିଥିଲେ। ଆଉ ବର୍ତ୍ତମାନ ତ ମୁଁ ତ ତାକୁ ଆଣି ସାରିଛି, ସେ ବିବାହର ହେଇନି। ଆଉ ନା ନାଇଁ ତ ହେଇପାରିବନି। ତାପରେ ସେଠୁ ସେଦିନ ଫେରିକି ଆସିଲା। ଆଉ କହିଲା, ଆରେ ଆଜି ପରା ବିବାହର ହବ କ'ଣ? ସେଠୁ ପଳେଇଲା ବିବାହର ସ୍ଥଳୀକି। ଆଉ ବ୍ରାହ୍ମଣ ପୋଷାକ ହେଇ ଏ କରି ଚିତ୍ତ ଫିତ ହେଇଯାଇକି ପହଞ୍ଚିଗଲା। ସମସ୍ତେ ଚାହିଁଲେ ବ୍ରାହ୍ମଣମାନେ ଯେ ଏତେ ସୁନ୍ଦର ବ୍ରାହ୍ମଣ ଏତେ ଆସିଲା କେଉଁଠୁ, ଏତେ ପ୍ରାଞ୍ଜଳ ଭାବରେ କହୁଛନ୍ତି ବେଦ। ଏମିତି ବ୍ରାହ୍ମଣମାନେ ଚକିତ ହେଲେ, ବସିକି ବିବାହ କର୍ମ କରେଇଲେ। ବିବାହ କର୍ମ କଲେ, ବିବାହ ସରିଲା, ଯିଏ ଯୁଆଡ଼େ ସବୁ ଗଲେ। ଦଶରଥ କହିଲେ, ଦେବ ଆପଣ କ'ଣ ନେବେ କୁହନ୍ତୁ। ନା ମୁଁ ତ ବିନା ନିମନ୍ତ୍ରଣରେ ଆସିଛି, ମୋତେ ନିମନ୍ତ୍ରିତ ନୁହଁ, ଆଉ ତେଣୁ ଆଉ ଆପଣ କାହିଁକି ଦେବେ? ନା ଆପଣ ନନେଲେ ନଦେଲେ ଅସମ୍ପୂର୍ଣ୍ଣ ହେବ। ଆପଣ ତାହେଲେ କ'ଣ ନେବେ କୁହନ୍ତୁ ଆପଣଙ୍କ ଆଡ଼ୁ? ନାହିଁ ନିଅ, ଏଥିରେ ଆପଣଙ୍କ ପୁତ୍ର ବୀର୍ଯ୍ୟଟାକୁ ଦେଇଦିଅ, ବୁଝିଲେ? ସେ ପୁତ୍ର ବୀର୍ଯ୍ୟଟାକୁ ଦେଇଦିଅ, ଯେଉଁଟାକି ଆପଣଙ୍କ ପୁଅ ହେବନି ଆଉ। ଦଶରଥ ବାଧ୍ୟ ହେଲେ ଦେବା ପାଇଁ। ସେ ଗୋଟେ ଶିଶିରେ ଦେଲେ। ସେ ଆଣିକରି ମାଆକୁ ନିକଷାକୁ କହିଲା, ତୁ ଏଇ ଶିଶିଟାକୁ ରଖିଥା, ଖୋଲିବୁନି କି ଖାଇବୁନି, ଇଏ ଦେବମାରଣ ବିଷ କହିକି ମାଆକୁ ଦେଲା। ମୁଁ ଯାଉଛି ତପସ୍ୟାକୁ। ତପସ୍ୟାକୁ ଗଲା। ଇଆଡ଼େ ମା ରଖିଛି ସେଇଠି।
ଭାଙ୍ଗି ଯାଇଛି ସବୁ ଯଜ୍ଞକୁଣ୍ଡ ହେକା। ବିଶ୍ର ହୁର ଗାଧେଇ ପାଧେଇକି ଆସି ଦେଖିଲେ ତ ନାହିଁ କୁଣ୍ଡ ହେକା। ସେ ଆସି ପହଞ୍ଚିଲେ କେଉଁଠୁ? ୟାଙ୍କ ପାଖରେ, ନିକଷାଙ୍କ ପାଖରେ, ତାଙ୍କ ସ୍ତ୍ରୀଙ୍କ ପାଖରେ। କହିଲେ, ତୁ କୋଉ ବେଳାରେ ଗୋଟେ ବିବାହରେ ମୁଁ ବିବାହ ହେଲି, ଯେଉଁଟାକି ଗୋଟେ ରାକ୍ଷସଟେ ଜନ୍ମ ହେଲା। ହଁ, ଏମିତି ସବୁ କଥା କହିଗଲେ। ଆଉ ତୁ ମଲେ ଯେତିକି ଥିଲେ ସେତିକି ଧିକାର କଲେ। ଆଉ ସେ ସେଠୁ ପଳେଇଲେ ଧିକାର କରିକିରି ବିଶ୍ରବା। ଇଏ କହିଲେ, ଆଉ କାହିଁ ମୁଁ ଧିକାର ସହିବି, ମରିଯିବାଟା ଭଲ। ରାବଣ ତ ଦେଇଛି, ପୁଅ ଦେଇଛି ଦେବମାରଣ ବିଷ, ଯାଉଛି ଖାଇକି ମରିଯିବି। ସେ ସେଠୁ ଖାଇ ଦେଇଛି। ଖାଇଦେବାରୁ ଗର୍ଭୋଦୟ ହେଲା। ସେ ବିଶ୍ରବାଙ୍କୁ କହିଲା, ମୁଁ ଏମିତି ଏମିତି କଲି, ଏମିତି ଏମିତି ବର୍ତ୍ତମାନ ଗର୍ଭୋଦୟ ହେଇଛି। ନା, ଗର୍ଭୋଦୟ ହେଲା, ଆଚ୍ଛା ହଉ, ଅପେକ୍ଷା କର। ସେ ଧ୍ୟାନରେ ବସିଲେ, ଜାଣିଲେ, କହିଲେ ସେ ଦେଇଦେଇଛି ଯେ ରାବଣ ଦେଇଛି ଦେବମାରଣ ବିଷ, ୟାକୁ ଖାଇଲେ ପୁଅ ହେବ, ଯିଏ ହେବ ସେ ଦେବତାମାନଙ୍କୁ ମାରିବ, ତେଣୁ ଭଲ ଜିନିଷ। ସେ ଏକଥା କହିଲେ, ଯଦି ଯିଏ ଜାଣିବ ଇଏ କରିଦେବ, ଗର୍ଭପାତ କରିଦେବ। ନିକଷାକୁ କହିଲେ, ନାଇଁ, ଗର୍ଭ ହେବ ଯେ ପୁଅଟିଏ ହେବ, ସେ ଦେଇଛି ଯେଉଁ ଜିନିଷ ଭୁଲ ତ ଦେଇଦେଇଛି, ପୁଅ ହେବ, ହଉ, କାହିଁ ତୁ ବ୍ୟସ୍ତ? ନିକଷାକୁ କହିଲେ। ଗଲା, ସେ ଆସିଲା ବେଳକୁ ଇଏ ଜନ୍ମ ହେଇଛି, ରା ରା କହି କୁଆଁ କୁଆଁ ଏଟା କରୁଛି। ରାବଣ ଶୁଣିଲା, କହିଲା, ମା, ଇଏ ବଡ଼ ଭ୍ରାତୃବତ୍ସ ହେବ, ରା ରା କହୁଛି। ହଁ, ତେଣୁ ବଡ଼ ଭ୍ରାତୃବତ୍ସ ହେବ, ନା ବିଭୀଷଣ ଦେବି। ତେଣୁ ସେ ବିଭୀଷଣ ଏଠି ଜନ୍ମ ହେଲା। ରାମଚନ୍ଦ୍ର କହିଲେ, ସିଆଡ଼େ ଏଠି ଛାଡ଼ିଦେଲି, ସେଠି ଯଦି ବଡ଼ ଭାଇ ରାଜା ହେଇନି, ସାନ ଭାଇ ଏଠି ରହିଲା ଲୋକ ଜଣାରେ। ତେଣୁ ଇଏ ଯଦି ବଡ଼ ଭାଇ ଯାଇକି ରାଜା ହେଲା ପରେ ଏଠି ରାଜତ୍ୱ କାହାକୁ ଦେଲେ ନା ବିଭୀଷଣ ତାକୁ ଦେଲେ। ତାକୁ ଆଗ ରାଜା କଲେ ବିଭୀଷଣକୁ ଏଠି, ତାପରେ ଯାଇକି ରାମଚନ୍ଦ୍ର ରାଜା ହେଲେ। ତେଣୁ ଏଇଭଳିଆ ମାନେ ପୌରାଣଟା ବିଭିନ୍ନ ଗୋଟେ ଆସିଛି। ତାକୁ ମୁଁ ଯେଉଁ କହିଛି, ଲେଖୁଛି ଗୋଟେ ଏବେ। ନାତି ପଚାରିଲା, ଅଜା, କାହିଁକି ଏସବୁ ହେଉଛି ବ୍ରତ? ବୋଲେ ହଉ। ଏ ଅଜା କୋଳେ ବସି ନାତି ସଧିରେ ପଚାରଇ, ଅଜା କହ ବିଧିରେ, ଶାସ୍ତ୍ର ପୁରାଣର ଗଭୀର ଜ୍ଞାନ ରହିଛି ତୁମ୍ଭର ଜାଣିଛି ଧ୍ୟାନ, ପଚାରିବା ପ୍ରଶ୍ନ ମୋର ବୁଝାଇ କହନ୍ତୁ ଶାସ୍ତ୍ରର ରହସ୍ୟ, ଏ ମୋ ମନ ହୋଇବ ସ୍ଥିର।
ଏମିତି ଗୋଟିଏ ଅଧ୍ୟାୟରେ ହୁଏତ ଆପଣଙ୍କ ସହିତ ଏ ଆଲୋଚନା ସରିଯିବାର ନୁହେଁ। ଆପଣଙ୍କର ଗବେଷଣା ବା ଯାହାକି କୁହାଯାଏ ଯେ ଗଭୀରତା ବହୁତ ଅଧିକ। ତେବେ ଆପଣଙ୍କର ସେ ଜ୍ଞାନର ସମ୍ଭାର ଭିତରୁ ଆମ ଦର୍ଶକମାନଙ୍କ ପାଇଁ ଆମେ କିଛି ସାଉଁଟିବା ପାଇଁ ଚେଷ୍ଟା କରୁ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।